ତାତିରୁ ଆଶ୍ୱସ୍ତି ମିଳିଲା, ହେଲେ କଲବଲ କଲା ବର୍ଷା। ସୋନପୁର ସହରରେ ଅସରାଏ ବର୍ଷା ପରେ ବିଜୁ ପଟ୍ଟନାୟକ ଛକରୁ ବଡ଼ବଜାର ଯାଏଁ ଏଭଳି ଦୃଶ୍ୟ ଥିଲା, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ପୌର ନିର୍ବାଚନ ପରେ ସହରର ବିଭିନ୍ନ ୱାର୍ଡରେ ଏବେ ରାସ୍ତା ଏବଂ ଡ୍ରେନ୍ କାମ ଚାଲିଛି। ଏଣୁ ରାସ୍ତାର ବିଭିନ୍ନ ସ୍ଥାନ ଅବରୋଧ କରାଯାଇଥିବାରୁ ପାଣି ନିଷ୍କାସନ ହୋଇନପାରି ରାସ୍ତାରେ ଜମିଥିଲା ପାଣି। ସେପଟେ ଅନୁଗୁଳ ସହରରେ ମଧ୍ୟ ବର୍ଷିଲା ସହର ଏବଂ ତଳିଆ ଅଞ୍ଚଳରେ କିଛି ଘରେ ପାଣି ପଶିଥିବା ଅଭିଯୋଗ ହୋଇଛି। ତାତିରୁ ଆଶ୍ୱସ୍ତି ମିଳିଲା, ହେଲେ କଲବଲ କଲା ବର୍ଷା। ସୋନପୁର ସହରରେ ଅସରାଏ ବର୍ଷା ପରେ ବିଜୁ ପଟ୍ଟନାୟକ ଛକରୁ ବଡ଼ବଜାର ଯାଏଁ ଏଭଳି ଦୃଶ୍ୟ ଥିଲା, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ପୌର ନିର୍ବାଚନ ପରେ ସହରର ବିଭିନ୍ନ ୱାର୍ଡରେ ଏବେ ରାସ୍ତା ଏବଂ ଡ୍ରେନ୍ କାମ ଚାଲିଛି। ଏଣୁ ରାସ୍ତାର ବିଭିନ୍ନ ସ୍ଥାନ ଅବରୋଧ କରାଯାଇଥିବାରୁ ପାଣି ନିଷ୍କାସନ ହୋଇନପାରି ରାସ୍ତାରେ ଜମିଥିଲା ପାଣି। ସେପଟେ ଅନୁଗୁଳ ସହରରେ ମଧ୍ୟ ବର୍ଷିଲା ସହର ଏବଂ ତଳିଆ ଅଞ୍ଚଳରେ କିଛି ଘରେ ପାଣି ପଶିଥିବା ଅଭିଯୋଗ ହୋଇଛି।